ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। କଟକ, ଭୁବନେଶ୍ୱର ସମେତ ଢେଙ୍କାନାଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବର୍ଷା ଲାଗି ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ସକାଳ 6ଟାରୁ ବିଜୁଳି ଘଡ଼ଘଡ଼ି ସହିତ ଝିପିଝିପି ବର୍ଷା ଲାଗି ରହିଛି। ଫଳରେ ସକାଳୁ ରାତିର ଭ୍ରମ ସୃଷ୍ଟି ହୋଇଛି। ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ ଏପରି ବର୍ଷା ହେଉଛି। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। କଟକ, ଭୁବନେଶ୍ୱର ସମେତ ଢେଙ୍କାନାଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବର୍ଷା ଲାଗି ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜଧାନୀ ଭୁବନେଶ୍ୱରରେ ସକାଳ 6ଟାରୁ ବିଜୁଳି ଘଡ଼ଘଡ଼ି ସହିତ ଝିପିଝିପି ବର୍ଷା ଲାଗି ରହିଛି। ଫଳରେ ସକାଳେ ରାତିର ଭ୍ରମ ସୃଷ୍ଟି ହେଉଛି। ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ ଏପରି ବର୍ଷା ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଗତକାଲି ମଧ୍ୟ କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିଥିବା ବେଳେ ଆଜି ସକାଳୁ ରାଜଧାନୀରେ ବର୍ଷା ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ବର୍ଷା ଆମେ ଦେଖିବାକୁ ପାଉଛୁ, କ'ଣ ମୁଖ୍ୟତଃ କାରଣ ରହିପାରେ? କାରଣ ଗତକାଲି ମଧ୍ୟ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହୋଇଥିଲା, ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରୁଥିଲା।
ଦେଖନ୍ତୁ ସ୍ୱସ୍ତିକା, ରାଜ୍ୟରେ ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରିକି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଥିବା ଦେଖିବାକୁ ମିଳୁଛି ଏବଂ ଗତକାଲିଠାରୁ ହିଁ ଏ ବର୍ଷା ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆପଣ ସକାଳୁ ସକାଳୁ ଯେଉଁ ଚିତ୍ର ଦେଖୁଛନ୍ତି, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହେଲାଣି ଏବଂ ଯାହା ରହିଥିଲା ସତର୍କ ସୂଚନା, ଆଜି ଦିନ ସାରା ପାଖାପାଖି 19ଟି ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁଠି ପ୍ରବଳରୁ ଅତି ପ୍ରବଳ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ କିଛି ଜିଲ୍ଲାକୁ ସତର୍କ କରାଯାଇଛି। କିଛି ଜିଲ୍ଲାରେ କୁଆପଥର ବର୍ଷା ସହିତ ପବନର ବେଗ ବା ଝଟକା ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିପାରେ ବୋଲି ଆକଳନ କରିଛି ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାରେ କୁଆପଥର ଜନିତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ମଧ୍ୟ ହୋଇପାରେ ଏବଂ କିଛି କିଛି ସ୍ଥାନରେ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ଏବଂ ଏହା ବ୍ୟତୀତ ଦେଖନ୍ତୁ ସୁନ୍ଦରଗଡ଼, ଏହା ବ୍ୟତୀତ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏହି ସବୁ ଜିଲ୍ଲାରେ ବର୍ଷା ହେବା ନେଇକି, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାକୁ ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବିଭାଗ ପକ୍ଷରୁ ବା କେନ୍ଦ୍ର ପକ୍ଷରୁ। ଏବଂ ତା ବ୍ୟତୀତ ଆସନ୍ତାକାଲି ମଧ୍ୟ ରାଜ୍ୟରେ ଏହିଭଳି ଭାବରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ ଏବଂ ପବନ ସହିତ କୁଆପଥର ବର୍ଷା ମଧ୍ୟ ଆସନ୍ତାକାଲି ପାଇଁ ରହିଛି। ତେଣୁ ତାକୁ ନେଇକି ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି, ଏହିସବୁ ଜିଲ୍ଲାରେ ବର୍ଷା ହେବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ବ୍ୟତୀତ ଯଦି ଦେଖିବା 21ରୁ 22 ତାରିଖ ମଧ୍ୟ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇକି ଆକଳନ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କରାଯାଉଛି। ତେବେ ପଶ୍ଚିମ ଗାଙ୍ଗେୟ ଉପତ୍ୟକାରୁ ନେଇ ତେଲେଙ୍ଗାନା ପର୍ଯ୍ୟନ୍ତ ଯେଉଁ ନିମ୍ନ ଚାପରେଖା ବର୍ତ୍ତମାନ ସମୟରେ ସକ୍ରିୟ ରହିଛି, ତାର ପ୍ରଭାବରେ ବିଶେଷ କରିକି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ସକାଳୁ ସକାଳୁ ଝିପଝିପ୍ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ସେଇଭଳି ଭାବରେ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ସତର୍କ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇକି ଆକଳନ କରାଯାଉଛି। ତେଣୁ ୟେଲୋ ୱାର୍ଣ୍ଣିଂ 3 ଘଣ୍ଟା ପାଇଁ ଜାରି କରାଯାଇଛି। ଢେଙ୍କାନାଳ, କଟକ, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ 4 ଜିଲ୍ଲାରେ ଆଗାମୀ 3 ଘଣ୍ଟା ପାଇଁ ବର୍ଷାକୁ ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଦେଖୁଥିବେ ବିଗତ ଦିନରେ କେଉଁଭଳି ଭାବରେ ତାପମାତ୍ରାର ଟ୍ରେଣ୍ଡ ରାଜ୍ୟରେ ଦେଖିବାକୁ ମିଳିଥିଲା। ତେଣୁ ଇଏ ଡରଉଥିଲା କି ମେ ଜୁନ୍ ମାସରେ ତାପମାତ୍ରା ବା ତାତି କେତେ ଅଧିକ ବଢ଼ିଯାଇପାରେ କି। ଦୀର୍ଘ ଦିନ ହେବ ବର୍ଷା ହେଉନଥିବା କାରଣରୁ ମାଟି ସମ୍ପୂର୍ଣ୍ଣ ଭାବରେ ଶୁଖି ଯାଇଥିଲା, ଯେଉଁ କାରଣରୁ ଅଧିକ ତାପମାତ୍ରା ଅନୁଭୂତ ହେଉଥିଲା, ଗୁଳୁଗୁଳି ଗରମ ଅନୁଭୂତ ହେଉଥିଲା। ତେଣୁ ଇଏ ନିମ୍ନ ଚାପରେଖା ପ୍ରଭାବରେ ଯେଉଁ ବର୍ଷା ବର୍ତ୍ତମାନ ସମୟରେ ରାଜ୍ୟରେ ଦେଖିବାକୁ ମିଳୁଛି, ବଢୁଥିବା ତାତିରୁ ଏ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେବ ବୋଲି ଯାହା ଆକଳନ କରାଯାଉଛି ପାଣିପାଗ କେନ୍ଦ୍ର ପକ୍ଷରୁ। ତେଣୁ ଲଗାତାର ଆଗାମୀ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି କିଛି ସ୍ଥାନରେ କୁଆପଥର ବର୍ଷା ରାଜ୍ୟରେ ଦେଖିବାକୁ ମିଳିପାରେ। ସ୍ୱସ୍ତିକା।
ମନୀଷା, ତେବେ ଇଏ ବର୍ଷା ପାଇଁ ୱାର୍ଣ୍ଣିଂ ତ 3 ଘଣ୍ଟା ପାଇଁ ଯାହା ଜାରି କରାଯାଇଥିବା କଥା ଆପଣ ମଧ୍ୟ କହୁଛନ୍ତି, ୱାର୍ଣ୍ଣିଂ ମଧ୍ୟ କିଛି କିଛି ସ୍ଥାନ ପାଇଁ ପାଣିପାଗ ବିଭାଗ କହିଛି, କିନ୍ତୁ ବଡ଼ କଥା ହେଉଛି ଯେ ପ୍ରଭାବ କେବଳ ଆଜି, ଆସନ୍ତା କାଲି ଏଇ ଭିତରେ ଦେଖିବାକୁ ମିଳିବ ନା ଆଉ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ଇଏ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ ରାଜ୍ୟର ବିଭିନ୍ନ ସ୍ଥାନରେ?
ଦେଖନ୍ତୁ, ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନିମ୍ନ ଚାପରେଖା ପ୍ରଭାବରେ ବର୍ଷା ହେବା ନେଇକି ପାଣିପାଗ କେନ୍ଦ୍ର ଏ ପର୍ଯ୍ୟନ୍ତ ଆକଳନ କରିଛି। ତେଣୁ ନିମ୍ନ ଚାପରେଖାର ପ୍ରଭାବ ଯେତେ ଦିନ ରହିବ ରାଜ୍ୟରେ, ସେତିକି ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇକି ଆକଳନ କରାଯାଉଛି। ଏବଂ ବର୍ଷାର ପରିମାଣ ଯଦିଓ ବହୁ ଅଧିକା ନୁହେଁ, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ଏହି ବର୍ଷା ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେବ। ବିଶେଷ କରିକି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଯେଉଁ ରାଜ୍ୟଗୁଡ଼ିକ ରହିଛି, ଯାହାକୁ ସତର୍କ କରାଯାଇଛି ବର୍ଷା ନେଇକି, ସେ ରାଜ୍ୟଗୁଡ଼ିକରେ ତାପମାତ୍ରା ସାମାନ୍ୟ କମ୍ ହେବାର ଦେଖିବାକୁ ନିଶ୍ଚିତ ଭାବରେ ମିଳିପାରେ। କାରଣ ଟ୍ରେଣ୍ଡ ତାପମାତ୍ରା ଆପଣ ଦେଖନ୍ତୁ, ଫେବୃଆରୀ ମାସରେ 37 ଡିଗ୍ରୀ ପର୍ଯ୍ୟନ୍ତ ଦ୍ୱିତୀୟ ସପ୍ତାହରେ ତାପମାତ୍ରା ଛୁଇଁଛି। ତେଣୁ ଇଏ ବିଗତ 50 ବର୍ଷ ଭିତରେ ସର୍ବାଧିକ ତାପମାତ୍ରା ବୋଲି ଆକଳନ କରାଯାଉଥିଲା। ତେଣୁ ଯେତେବେଳେ ବର୍ଷା ହେଉଛି ରାଜ୍ୟରେ, ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିଛି କିଛି ଜିଲ୍ଲାରେ କୁଆପଥର ଜନିତ ବର୍ଷା ନେଇକି, କୁଆପଥର ବର୍ଷା ନେଇକି ମଧ୍ୟ କେନ୍ଦ୍ର ଆକଳନ କରୁଛି। ତେଣୁ ଇଏ ବର୍ଷା ରାଜ୍ୟବାସୀଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେବ। ଯେଉଁ ଟ୍ରେଣ୍ଡ ବା ଯେଉଁ ରେକର୍ଡ ଦେଖିବାକୁ ମିଳିଥିଲା ତାପମାତ୍ରାରେ 35 ଡିଗ୍ରୀ ପର୍ଯ୍ୟନ୍ତ।
ଆଶ୍ୱସ୍ତି ଆଣିବ, ତାତିରୁ ତ୍ରାହି ମିଳିବ ବୋଲି କୁହାଯାଇପାରେ, କାରଣ ଆମେ ଦେଖୁଛୁ ମନୀଷା ଯେ ଫେବୃଆରୀ ଆରମ୍ଭରୁ ହିଁ ଖରା ବଢ଼ିଥିଲା ଆଉ ଇଏ ବର୍ଷା ହୁଏତ ସାମାନ୍ୟ ଆଶ୍ୱସ୍ତି ରାଜ୍ୟବାସୀଙ୍କ ପାଇଁ ଆଣିପାରେ। ଧନ୍ୟବାଦ ମନୀଷା ଆଲୋଚନା ପାଇଁ।